ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଘର ତାଲା ଭାଙ୍ଗି ଚୋରି। ନଗଦ କିଛି ଟଙ୍କା ସହ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସମେତ ଘରର ବିଭିନ୍ନ ସାମଗ୍ରୀ ଲୁଟ୍। ତେବେ ଘଟଣାଟି ଦେଖିବାକୁ ମିଳିଛି ଟିଟଲାଗଡ଼ ପୌର ପରିଷଦ 15 ନମ୍ବର ୱାର୍ଡର ସଂଗ୍ରାମ ପଟ୍ଟନାୟକଙ୍କ ଘରୁ। ସଂଗ୍ରାମ ପରିବାର ସହ ରାତି 10ଟା ସମୟରେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଆସି ଘର ତାଲା ଭାଙ୍ଗି ଏହି ସବୁ କାଣ୍ଡ ଘଟାଇଛନ୍ତି। ଆଲମାରି ଲକ୍ ଭାଙ୍ଗି ନଗଦ ଟଙ୍କା ସହ ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଗହଣା ସହ ବିଭିନ୍ନ ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସକାଳୁ ଘରକୁ ଆସି ଚୋରି ହୋଇଯାଇଥିବା ଜାଣି ତୁରନ୍ତ ଟିଟଲାଗଡ଼ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।